କରିବା? ଏ ତ ବସି ପାରୁନାହାନ୍ତି। ହଉ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟାଧ୍ୟାୟ ବିଷ୍ଣୁ ଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନି ଗଲେ। ବାଦରାୟଣୀ ଉବାଚ ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକ ମାନେ ଶୁଣି। ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ ସକଳ ଧର୍ମ ସେ ଜାଣନ୍ତି ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ଉଚୁହୁ। ଯମଦୂତ ଆମେ ଗତକାଲି ଶ୍ରବଣ କରିଥିଲେ। ଯମଦୂତ ତ ବିଷ୍ଣୁଦୂତକୁ କହିଲେ ଆମେ କାହାକୁ କାହାକୁ ଦଣ୍ଡ ଦଉ ବୋଲି କାଲି ଆମେ ପଢ଼ିଥିଲେ। ବିଷ୍ଣୁଦୂତ ମାନେ କହୁଛନ୍ତି ଏତ ଅନନ୍ତ ଏତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁ ତୁମ୍ଭର ଚରିତ ସମଦରସୀ ସାଧୁ ଜନେ ଅଧର୍ମ ସ୍ପରଶେ କେଶନେ ଅଦଣ୍ଡ ଅପାପୀ ଯେ ପ୍ରାଣୀ ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ହରି ହରି ବୋଲ। ମହତ ଲୋକମାନେ, ମହାପୁରୁଷମାନେ ଯେଉଁ ସବୁ ସଂସାରରେ ଅବତାର ନେଇଛନ୍ତି, ସାଧୁସନ୍ତମାନେ, ସେମାନେ ସେଥିପାଇଁ ସତ୍ କଥା ଆଚରଣ କରନ୍ତି। କାହିଁକି ନା ଭଗବାନ ଇଭିନ୍ ଭଗବାନ ଯେତେବେଳେ ଅବତାର ନେଇଛନ୍ତି ସବୁ ଠିକ୍ ଲାଇନରେ ରହିଛନ୍ତି। ଦେଖ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, କାହିଁକି ସେ ଆଚରଣ କରୁଛନ୍ତି ସାଂସାରିକ ଧର୍ମ ନା ଲୋକ ଶିଖିବେ। ତେଣୁ ସେ ଯଦି ମହତ ଲୋକ ଯଦି ଇତର ଲୋକ ଭଳିଆ ଆଚରଣ କରିବେ ତାହେଲେ ସାଧାରଣ ଲୋକ କ'ଣ ଶିଖିବେ ତାଙ୍କଠୁ? ବିଷ୍ଣୁଦୂତ କହୁଛନ୍ତି ଯେ ଯା ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ନାଇଁ, ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ ପଶୁ ଯେ ସନେ ସୁଖେ ଥାଇ ଧର୍ମ ଅଧର୍ମ ନ ଜାଣଇ। ପଶୁ କ'ଣ ଜାଣେ ଧର୍ମ କ'ଣ ଅଧର୍ମ କ'ଣ? ଆମ ମଣିଷ ହିଁ ଜାଣେ। ସେଥିପାଇଁ ମାନବ ସବୁଠୁ ଶ୍ରେଷ୍ଠ। 84 ଲକ୍ଷ ଯୋନି ଭିତରେ ମଣିଷ ଜନ୍ମ ସେଥିପାଇଁ ଶ୍ରେଷ୍ଠ। ମଣିଷର ମାନବିକତା ଅଛି, ଜ୍ଞାନ ଅଛି, କେଉଁଟା କର୍ମ କରିବ କେଉଁଟା କରିବନି ସେଇଟା ଏ ମଣିଷ ଶରୀରରେ ହିଁ ଅଛି। ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସେ ଆତ୍ମା ସମର୍ପଇ ବିଶ୍ୱାସ ସର୍ବ ପ୍ରାଣୀଙ୍କର ଦୟା ପୂରିତ ଯା ଶରୀର ବିଶ୍ୱାସୀ ପ୍ରାଣୀଙ୍କି କେମନ୍ତେ ସେ ହିଂସା କରେ ହୃଦଗତେ। ଦେଖ, ଏଇ ଯୁଗରେ, କଳି ଯୁଗରେ ତ ତମେ ବେଶୀ ଫେସ୍ କରୁଥିବ ଗୋଟା ବିଶ୍ୱାସରେ ଯଦି କୌଣସି କଥା କାହାକୁ କହିଦେଇଛ, ସିଏ ଆଉ ଜଣଙ୍କୁ କହିଦେବ। ଏଇଟା ବହୁତ ମାରାତ୍ମକ। ଏଇଟା ହେଉଛି ବିଶ୍ୱାସଘାତକତା, ପାପ। କାହିଁକି ନା ଜଣେ ତୁମ ବିଶ୍ୱାସରେ କହିଲା, ତମକୁ ସେତିକି ହୃଦବୋଧ ହେଲା, ଇଏ ମୋର ବିଶ୍ୱାସୀ, ଆମେ ସେ କଥାକୁ ନେଇକି ଆକୁ କହିବା, କହିବୁନି କାହା ଆଗରେ। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ କୌଣସି ବେଶୀ କଥା କୁହାଯାଏନି, ପୁରୁଷମାନେ କହନ୍ତିନି। କାହିଁକି ନା ଜଣେ ସ୍ତ୍ରୀ ଲୋକ କହିଦେବ, ସେ ତାକୁ ହେଇ କହିବୁନି କାହାକୁ, ସିଏ ଆଉ ଜଣକୁ କହିବ ହେଇ କହିବୁନି କାହାକୁ, କ'ଣ ହେଲା? କଥାଟା ପ୍ରଚାର ହେଲା ନାହିଁ। ଆଁ ସେଥିପାଇଁ ସେ କହୁଛନ୍ତି ବିଶ୍ୱାସୀ ପ୍ରାଣୀକି କେମନ୍ତେ ସେ ହିଂସା କରେ ହୃଦଗତ। ତେଣୁ ବିଶ୍ୱାସରେ ଜଣେ କଲା, କହିଲା ତମକୁ, ତମେ ତାକୁ ଯେଉଁ କହିଦେଲ ସେଇଟା କ'ଣ ତମେ ଅବିଶ୍ୱାସଘାତକତା କଲ ତାକୁ। କୋଟି ଜନ୍ମର ଶୁଭ ଫଳ କଲାଏ ଦ୍ୱିଜ ଅଜାମିଳ। ତାର କୋଟିଏ ଜନ୍ମର ଶୁଭ ଥିଲା, ବେଶ୍ୟାସକ୍ତ ହେଲା, ତା ଦ୍ୱାରା କ'ଣ କଲା? ଅଜାମିଳ ଶୁଭ ଫଳର ନାଶ କରିଦେଲା। ଏଇ ଯେଉଁ ଅଜାମିଳ, ଅଜାମିଳର ଗୋଟେ ପୂର୍ବ ଜନ୍ମର କାହାଣୀ ଶୁଣ। ଅଜାମିଳ ଗୋଟେ ତପସ୍ୱୀ ଥିଲା, ବଡ଼ ତପସ୍ୱୀ ଥିଲା। ସିଏ ବର୍ଷା ଦିନେ ପାହାଡ଼ ଉପରେ ବସି ତପସ୍ୟା କରେ, ଶୀତ ଦିନେ ଚାରିକରେ ନିଆଁ ଜାଳିକିରି, ଖରା ଦିନେ ଚାରିକରେ ନିଆଁ ଜାଳିଦେବ, ତା ଭିତରେ ବସି ତପସ୍ୟା କରିବ। ଆଉ ଶୀତ ଦିନେ ପାଣି ଭିତରେ ପଶି ତପସ୍ୟା କଲେ। ଥରେ ସେ ଅଜାମିଳ, ପୂର୍ବ ଜନ୍ମ କଥା, ଥରେ ଅଜାମିଳ ଗୋଟେ, ହଁ, ଅଜାମିଳ ଗୋଟେ ପୋଖରୀରେ ପଶି ତପସ୍ୟା କରୁଛି। ଶୀତଦିନ, ସେ ପୋଖରୀ ପାଣିଟା ଆସ୍ତେ ଆସ୍ତେ ବରଫ ହେଇଗଲା। ଅଜାମିଳର ନାକ ଯାକେ ଆସିଗଲା, ପାଣି ତ ଅଛି, ବରଫ ହେଇଯାଉଛି। ସେଇ ବାଟ ଦେଇ ଋଷି ଆଉ ତାଙ୍କ ଝିଅଟି ଯାଉଥିଲେ। ଦେଖିଲେ ଏ ଲୋକଟା ମରିଯିବ, ନିଶ୍ୱାସ ଅଳ୍ପ ଯାଉଛି। ତାକୁ କ'ଣ କଲେ, ବହୁତ କଷ୍ଟ କରି ବାହାରକୁ ଆଣିଲେ, ତା ହାତ ଫାତ ଘଷିଦେଲେ, କିନ୍ତୁ ତାର ପୂର୍ବ ଅବସ୍ଥା ଫେରିଲାନି। ସେ ପୁଣି ଆଉ ଗୋଟେ ଋଷି ଆସି ପହଞ୍ଚିଲା, କହିଲା, ଦେଖ ଦେଖ, ଏମିତି ହେଲେ ସିଏ ଲୋକ ବଞ୍ଚିବନି। କାହିଁକି ନା ତାର ବଡ଼ିଟା ପୁରା ଥଣ୍ଡା ହେଇଯାଇଛି, ଆଉ ଆମେ ତ ଦୁଇ ଜଣ ଯାକ ବୟସ୍କ ବୃଦ୍ଧ ଲୋକ, ତେଣୁ ତୁମ ଝିଅଟି ପିଲା ଲୋକ, ସିଏ ଯଦି ସେଇ ତପସ୍ୱୀକି କୁଣ୍ଢେଇକି ଧରିବ, ତାହେଲେ ତା ଦେହର ଯେଉଁ ରକ୍ତର ଉଷୁମଟା ତା ଦେହକୁ ଗଲେ ତାର ଫେରିବ, ନିଶ୍ୱାସଟା ଫେରିବ, ବଞ୍ଚିବ। ସେ ଝିଅଟି ସେଇଆ କଲା। ଯଦି କଲା, ଅଜାମିଳର ଆସିଗଲା, ଫେରିଗଲା, ମାନେ ଆସିଗଲା, ଚେତା ଆସିଗଲା। ରାଗିଗଲା ତପସ୍ୱୀ ନା, ରାଗିଗଲା, ତୁ କିଏ? ହଁ, ତୋତେ ମୁଁ ଅଭିଶାପ ଦେଉଛି, ତୁ ଗୋଟେ ଆର ଜନ୍ମରେ ବେଶ୍ୟା ହେଇକି ଜନ୍ମ ହବ। ସେ ଝିଅଟି କହିଲା, ଦେଖ, ମୋର କିଛି ଭୁଲ ନାହିଁ, ମୋର ମନରେ କିଛି ନାହିଁ, ତମକୁ ବଞ୍ଚେଇବା ପାଇଁ ଆମେ ଏତିକ କରିଥିଲି ମୁଁ, ତେଣୁ ତମେ ଯଦି ମୋତେ ଅଭିଶାପ ଦେଇଦେଲ, ତାହେଲେ ଆର ଜନ୍ମରେ ଏଇ ବେଶ୍ୟାସକ୍ତ ମୋରି ଠି ଆସକ୍ତ ହେଇ ରହିବ। ରହିଥିଲା ଅଜାମିଳ, ଆମେ ଗତକାଲି ଶୁଣିଲେ, ନିଜର ସ୍ତ୍ରୀ ଥାଇକିରି ବେଶ୍ୟା ଦ୍ୱାରା ଆସକ୍ତ ହେଇ ରହିଲା ଜଙ୍ଗଲରେ। ତେଣୁ ଯେହେତୁ ସେ ତପସ୍ୱୀ ଥିଲା, ତାର ପୂର୍ବ ଜନ୍ମର ପୁଣ୍ୟ ଥିଲା, ତାପରେ ଭଟକିଗଲା ନା। ହଁ, ସେ ଅଭିଶାପ ଦେଇଦେଲା, ସେ ଝିଅଟି ତାକୁ ଅଭିଶାପ ଦେଇଦେଲା। ସେଥିପାଇଁ ସେ ପୁଅଟିର ନାଁ ନାରାୟଣ ରଖି ନାରାୟଣ ପ୍ରତି ଆସକ୍ତ ହେଇଗଲା। ତେଣୁ ତପସ୍ୟାର ଫଳ ନଥିଲେ ଛୋଟିଆ କଥା ହଁ?
ସେଇଆ ଏମିତି ନାରାୟଣ କରିଦେଲା ବୋଲି ନାରାୟଣ
ହେଇଯିବ। ହଁ, ତାର ତପସ୍ୱୀ ଥିଲା। ହଁ, ତେଣୁ ସେୟା କହୁଛନ୍ତି, କଲା ଏ ଦ୍ୱିଜ ଅଜାମିଳ କୋଟି ଜନ୍ମର ଶୁଭ ଫଳ, ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ହରି ହରି ବୋଲ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ହେଇଗଲା, ପାପ ଯୋଉଗୁଡ଼ା କରିଗଲା, ବେଶ୍ୟାସକ୍ତ ହେଲା, ତା କଥାରେ ମାତିଲା। ହଁ, ତେଣୁ ତା ପାପ ଗୁଡ଼ା, କିନ୍ତୁ ଯେହେତୁ ପୂର୍ବ ଜନ୍ମର ପୁଣ୍ୟ ଥିଲା, ତାର ପାପ ଗୁଡ଼ା କଟିଗଲା। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ ନାରାୟଣ, ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ, ମିତ୍ର ବିଷୟ ଅପରାଧ, ସ୍ତ୍ରୀ ରାଜ ପିତୃ ଗୋବଧ, ଏ ଆଦି ପାପ ଯେ ଅପରେ ସର୍ବଦୂରିତ ନିଶ୍ଚୟ। ହରେ ହରି ହରି ବୋଲ। କେତେ ପ୍ରକାର ପାପ ଦେଖ, ଏଇଟା ହେଉଛି ବହୁତ ପାପ। ପାପ ଭିତରେ ବଡ଼ ଛୋଟ ଅଛି। ଇଏ ହେଉଛି ବ୍ରହ୍ମହତ୍ୟା, ଗୁରୁପତ୍ନୀ ହରଣ, ସ୍ତ୍ରୀ ରାଜ ପିତୃ ଗୋବଧ, ଏ ଆଦି ଯେତେ ପାପ ସର୍ବଦୂରିତ ନିଶ୍ଚୟ ହରେ। ଭଗବାନଙ୍କର ନାମ ଭଗବାନଙ୍କର ଇଏରେ କଟିଯାଏ। ପ୍ରାୟଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ହରି ହରି ବୋଲ। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ହରି ହରି ବୋଲ। ଯିଏ ଭଗବାନଙ୍କର ନାମରେ ଆସକ୍ତ ଅଛି, ସେ ପାପରେ ଆସକ୍ତ ହବନି, କାରଣ ଭଗବାନଙ୍କ ଦୟା ରହିବ ତାପରେ। ହଁ, ଭଗବାନଙ୍କର ନାମର ମହିମା ବହୁତ। ଗୋଟେ ଲୋକ ଭଗବାନଙ୍କର ନାମ ନଉନଥିଲା, କେବେ ନଉନଥିଲା। ତା ପୁଅ କହିଲା, ବାବା ଟିକେ ପ୍ରଭୁଙ୍କ ହରିଙ୍କ ନାମ ନିଅ ନା। ତୁ ତ ମୋ ପୁଅ, ତୁ ତ ସେ ନାମ ନଉଛୁ, ଆଉ କହୁନି ହରି ବୋଲି, ତୁ ତ ସେ ନାମ ନଉଛୁ, ହେଲାନି ଏକା କଥା, ଆଉ ନାମ ନିଏନି। ମରିଗଲା ସେ ଲୋକଟା। ଯଦି ମରିଗଲା, ଗଲା ଯମପୁରକୁ। ଯମ ଦେଖିଲେ ଇଏ ଆର ପୁଣ୍ୟ ନାହିଁ, କିନ୍ତୁ ଦେଖିଲେ ଆରେ ଆରେ, ସେ ପ୍ରଭୁଙ୍କ ନାମ ଶୁଣିଛି ତା ପୁଅ ପାଟିରୁ। ତେଣୁ କହିଲେ, ନାଇଁ ନାଇଁ, ତୋର ଟିକେ ପୁଣ୍ୟ ରହିଲା ନା ଶୁଣିଛୁ। ତେଣୁ ସେ ଲୋକଟି କହିଲା, ଆଚ୍ଛା, ନାମର ମହିମା କ'ଣ ମୋତେ ଟିକେ କୁହ। ଯମରାଜା କହିଲେ, ନାଇଁ ମୁଁ ବି ଜାଣିନି, ଚାଲ ଇନ୍ଦ୍ର ପାଖକୁ ଯିବା। ଇନ୍ଦ୍ର ପାଖକୁ ଗଲେ। ଇନ୍ଦ୍ର କହିଲେ, ନାଇଁ ମୁଁ ବି ଜାଣିନି, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା କହିଲେ, ନାଇଁ ସତେ ମୁଁ ବି ତ ଜାଣିନି, ଚାଲ ଶିବଙ୍କ ପାଖକୁ ଯିବା। ଶିବ କହିଲେ, ମୁଁ ସବୁବେଳେ ହରିଙ୍କ ନାମ ନେଉଛି, କିନ୍ତୁ ମୁଁ ବି ଜାଣିନି। ଚାଲ ବିଷ୍ଣୁଙ୍କ ପାଖକୁ ଯିବା, ସିଏ ସମାଧାନ କରିଦେବେ। ଆଉ ସେ ଲୋକଟି ସେଇଠୁ କହିଲା, ଦେଖ ମୋତେ ଭୋକ ହେଲାଣି, ହଁ ମୁଁ ଆଉ ଚାଲିକିରି ଯାଇପାରିବିନି, ମୋତେ ଯଦି ତମେ କାନ୍ଧେଇକି ନବ ତାହେଲେ ମୁଁ ଯିବି। ଏମାନେ କହିଲେ ସମାଧାନ କରିବାକୁ ପଡ଼ିବ, ପଚାରିଛି ନାମର ମହିମା କ'ଣ। ସମସ୍ତେ ଦେବତାମାନେ ତାକୁ ଧଇଲେ, ଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ କହିଲେ ଆଗେ ସେ ଲୋକଟାକୁ ଖାଇବାକୁ ଦିଅ। ଖାଇବାକୁ ଦିଆହେଲା। ତାପରେ ଏମାନେ କହିଲେ ଆଚ୍ଛା ପ୍ରଭୁ ଟିକେ ନାମର ମହିମା ଟିକେ ତାକୁ ଟିକେ ବୁଝେଇ ଦେଲେ ସେ ଲୋକଟାକୁ। ନା ନାମର ମହିମା ଜାଣିପାରିଲନି, ତମକୁ ଦେବତାମାନେ ଧରି କାନ୍ଧେଇକି ଆଣିଲେ, ଇଏ ନାମର ମହିମା। ଯିଏ ପ୍ରଭୁଙ୍କର ନାମ ନେବ ଦେବତାମାନେ ବି ତା ପ୍ରତି ସତ୍ ଆଚରଣ କରିବେ। ତେଣୁ ନାମର ମହିମା ଅନେକ। ଭଗବାନ ବିଷ୍ଣୁ ସମାଧାନ କରିଦେଲେ। ନା ଶୁଣିଥିଲା, ତେଣୁ ଶୁଣିଲେ ପାପ, ପାଟିରେ କହିଲେ ଶୁଣିଲେ ପାପ କଟିବ, ପାଟିରେ କହିଲେ ପାପ କଟିବ। ଶ୍ରବଣ, ହଁ। ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରି ନାମ। ହରି ହରି ବୋଲ। ହେଇଗଲା। ବ୍ରତ କର, ପ୍ରାୟଶ୍ଚିତ କର, କୂଅ ଖୋଳ, ପୋଖରୀ ଖୋଳ, ଦାନ କର, ତପ କର, କିନ୍ତୁ ପ୍ରଭୁଙ୍କ ନାମ ଯଦି ନାହିଁ ତାହେଲେ ତମେ ତରିପାରିବ ନାହିଁ। ଶୁଦ୍ଧ ସତ୍ୱକୁ ପରକାଶେ ପାପର ମୂଳ ବୀଜ ନାଶେ। ମୂଳ ଦେଖ, ତମେ ଗଛଟାକୁ କାଟିଦବ, ତା ମୂଳ ଅଛି, ସେ ପୁଣି ବଢ଼ିବ ଚେର। ସେମିତି ଯଦି ପ୍ରଭୁଙ୍କ ନାମ ନବ, ଶୁଦ୍ଧ ସତ୍ୱକୁ ପରକାଶେ ପାପର ମୂଳ ବୀଜ ନାଶେ। ପାପର ଯୋଉ ମୂଳ ବୀଜ ଭିତରକୁ ଅଛି ସିଏ ବି କଟିବ। ଏଣୁ ଏହାକୁ ତୁମ୍ଭେ ମାନେ ତେଜିଣ ଥା ଯାଅ ନିଜ ସ୍ଥାନେ, ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ। ନାମ ନେଲା। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ, ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ହରି ହରି ବୋଲ। ବିଷ୍ଣୁଦୂତ କହୁଛନ୍ତି ଯମଦୂତକୁ, ହଁ। ସଂକେତ ପରିହାସ ବେଳେ ଗୀତାଳା ପରେ ଯେବେ ହେଳେ, ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ହରି ହରି ବୋଲ। ତାର କଳୁଷ ମାନେ ପାପ, ଏଗୁଡ଼ା ସବୁ କଟିବ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ, ତୁଣ୍ଡେ ଉଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ। ହରି ହରି ବୋଲ। ଅଳ୍ପ ବହୁତ ପାପମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ, ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ଆମେ ପାପ କେତେ ଅଧିକା, ମାନେ କେତେ ବଡ଼ ଧରଣ ପାପ କରିଛେ ନା ଅଳ୍ପ ପାପ କରିଛେ, ସେଇ ହିସାବରେ ଆମର ପ୍ରାୟଶ୍ଚିତ। ହଁ, ଗାଈ ଯଦି ପଘାରେ ମରିଯାଉଛି ତାହେଲେ ତାପରେ ପ୍ରାୟଶ୍ଚିତ କେତେ ହଉଛି। ହଁ, ତପସ୍ୟାଦି ବ୍ରତ ଦାନେ ପାପ ନାଶନ୍ତି ଏଣେ ଜନେ, ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହିଁ। ହରି ହରି। ପାପର ମୂଳଦୁଆ ଯଦି ନ ଯାଇଛି ତାହେଲେ ତମ ମନ ନିର୍ମଳ ହବନି। ମନଟା ସବୁବେଳେ ତମର ଗୋଟେ ଅଶାନ୍ତି ଅଶାନ୍ତି ଏମିତି ସବୁ ଲାଗିବ। ମାନେ ନିର୍ମଳ ମନରେ ହେଲେ ଭଗବାନ ଖୁସି ହୁଅନ୍ତି। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ହରି ହରି ବୋଲ। ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ। ହରି ହରି ବୋଲ। ଆମ ନାରଦ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ କୋଉଠି ଥାଆନ୍ତି? ନା ମୁଁ ଥାଏ ଯୋଉଠି ମୋ ଭକ୍ତମାନେ ମିଶିକିରି, ନା ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ମୁଁ ସେଇଠି ହିଁ ଥାଏ, ମୋ ଭକ୍ତମାନେ ଯୋଉଠି ଏକାଠି ହେଇ ବସି ମୋର ନାମ ନିଅନ୍ତି ମୁଁ ସେଇଠି ହିଁ ଥାଏ। ତେଣୁ କହୁଛନ୍ତି ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ। ତେଣୁ ପ୍ରଭୁଙ୍କର କଳିଯୁଗରେ ଏଇଟା ସବୁଠୁ ସୁବିଧା।
ନାମରେ ଆମେ ତରିଯିବା। କାରଣ କଳିର ଯେଉଁ ଖାଦ୍ୟ, ଯେଉଁ ପ୍ରକାର ପରିବେଶ, ତା ଦେହରେ ଆମେ ଯୋଗ ଆଉ ଯେଉଁ ବ୍ରତ ଏସବୁ କରିପାରୁନେ। କରିପାରୁଛୁ କି? ମାଇଣ୍ଡ ସ୍ଥିର ନାହିଁ, ସମସ୍ତଙ୍କର ଟେନସନ୍, ଯାହାକୁ ପଚାରିବ ନିଶ୍ଚୟ ଟେନସନ୍। କିନ୍ତୁ ନାମ ପ୍ରଭାବରେ ତମର ଆସ୍ତେ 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 ପାପ କଟି କଟି ତମ ମନ ନିର୍ମଳ ହେବ। ଯେଉଁଠି ମନ ନିର୍ମଳ ସେଇଠି ଭଗବାନ ରହନ୍ତି। ଆମେ ଗୋଟେ ଅସନା ତାଟିଆଟାରେ ରଖିବା। ଗୋଟେ ବୋହୂଟାଏ ଗୋଟେ ସାଧୁ କହିଲା, ଆଚ୍ଛା ସାଧୁ ମହାତ୍ମା, ମୋତେ ଟିକେ ଜ୍ଞାନ ଦେବେ। ବୋହୂର ମନରେ ରହିଲା, ମୁଁ ଜ୍ଞାନ ଆଣି ଟଙ୍କା ରୋଜଗାର କରିବି। ସାଧୁ କହିଲେ ମୋ ଘରକୁ ଟିକେ ଆପଣ ଯିବେ। ସାଧୁ କହିଲେ, ମୁଁ ତ ଯାଏନି କାହା ଘରକୁ, ହଁ ତଥାପି ମୁଁ ଯିବି। ସେ ବୋହୂଟି କ'ଣ କଲା, ଘର ଦ୍ୱାର ସଫାସୁତୁରା କରିଦେଲା। ସାଧୁ ଆସିବେ, ଜ୍ଞାନ ନେବ ସାଧୁଙ୍କଠୁ। ସେଠୁ କ୍ଷୀରି କଲା, କହିଲା ସାଧୁ ମହାତ୍ମା ଆସିଲେ ମୋ ଘରୁ କ୍ଷୀରି ଟିକେ ଖାଇକି ଯିବେ। ସେଠୁ ସାଧୁ ମହାତ୍ମା ଆସିଲେ, ବସିଲେ, ଆସନ ଦେଲା, କ୍ଷୀରି ଆଣିକି କହିଲା, ମହାତ୍ମା ଆପଣ ଟିକେ କ୍ଷୀରି ଖାଇବେ ନା? ହଉ, ଯଦି କ୍ଷୀରି ମୋତେ ଦେବ କରିଛ, ତାହେଲେ ଏଇ କମଣ୍ଡଳୁଟା ନିଅ ମୋର, ସେଇଥିରେ ତୁମେ କ୍ଷୀରି ପୁରେଇକିରି ଦେବ। ସେ ବୋହୂ ଟିକେ କମଣ୍ଡଳୁ ଦେଇଦେଲେ। ସେ କମଣ୍ଡଳୁ ଭିତରେ ମାଟି କାଠି କୁଟା ସବୁ ଅଛି। ସେ ବୋହୂଟି କ'ଣ କଲା, କମଣ୍ଡଳୁଟି ସଫା କଲା, ସେଥିରେ କ୍ଷୀରି ଦେଲା। ସାଧୁ ମହାତ୍ମା କ'ଣ କଲେ, ଚାଟି ଟିକେ ପାଇଦେଲେ, ପଳେଇଲେ। ବୋହୂଟି କହିଲା, ସାଧୁ ମହାତ୍ମା ଆପଣ ମୋତେ ତ ଜ୍ଞାନ ଦେଲେନି। ନା, ତମେ ଜ୍ଞାନ ବୁଝିପାରିଲନି କ'ଣ? ନା, ମୁଁ ଯେଉଁ କମଣ୍ଡଳଟା ତୁମକୁ ଦେଲି ତା ଭିତରେ ଅସନା ଥିଲା, ତମେ ତାକୁ ମାଜି ମୁଜି ସଫା କଲ, ତାପରେ ସିନା କ୍ଷୀରିଟା ଦେଲ। ସେମିତି ତମ ମନ ଭିତରୁ ଲୋଭ ମୋହ ଏଇ ଯେଉଁ ରୂପକ ଅଳିଆ, ତାକୁ ଯେତେବେଳେ ସଫା ହବ ସେତେବେଳେ ତମେ ଜ୍ଞାନ ପାଇବ। ବୋହୂଟି ବୁଝିଗଲା, କାହିଁ ତାର ମନ ଥିଲା ମୁଁ ଜ୍ଞାନ ଆଣିବି, ରୋଜଗାର କରିବି। ହଁ, ବୁଝିପାରିଲ? ତେଣୁ ମନ ନିର୍ମଳ ନହେଲେ ଭଗବାନ ବସିବେ ନାହିଁ, ଜ୍ଞାନ ଆସିବ ନାହିଁ। ସେଇଆ କହୁଛନ୍ତି। ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ। ନାମ ରୂପକ ନୌକାରେ ଆମେ ଯଦି ବସିବା ତାହେଲେ ପାରିବ, ନହେଲେ ଆଉ କୋଉଥିରେ କଳି ଯୁଗରେ କୋଉଥିରେ ପାରି ହେଇପାରିବନି। ଯେସନେ ବହୁ କାଷ୍ଟ ରାଶି ଅନଳ ପ୍ରବେଶ ବିନାଶୀ, ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ, ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ। ହରି ହରି ବୋଲ। ଆସ। ତେବେ ସେ ଆତ୍ମା ଗୁଣ ତାର ସେ କି ନ କରେ ଉପକାର। ହରି ହରି ବୋଲ। ଆମେ ରୋଗ ହେଲେ ଔଷଧ ଖାଉଛେ, ନହେଲେ କ'ଣ ରୋଗ ଆମର ଭଲ ହେଉଛି? ଔଷଧ ଖାଇଲେ ଭଲ ହେଉଛି ନା? ସେମିତି ଆମେ ଯେଉଁ ପାପ କରୁଛେ ତା ପାଇଁ ଯଦି ଆମେ ପ୍ରତିକାର ନ କରିବା, ଭଗବାନଙ୍କୁ ନ ଡାକିବା, ଭଗବାନଙ୍କ କଥା ଶୁଣିବାନି, ତାହେଲେ ଆମ ପାପ କଟିବ କେମିତି? ହଁ, ବିଷ୍ଣୁଦୂତ କହିଲେ, ଶ୍ରୀ ଶୁକ ଉବାଚ, ବିଷ୍ଣୁଦୂତଙ୍କ ଧର୍ମ ବାଣୀ କୃତାନ୍ତ ଦୂତ ମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ହରି ହରି ବୋଲ। ଯମର ଦୂତ ମାନେ ଗଲେ ଏ ସର୍ବ ଯମକୁ କହିଲେ। ଯମଦୂତ ସବୁ ଶୁଣିଲେ, ଆଉ ନେଇପାରୁନାହାନ୍ତି, ଯାଇ ଯମକୁ କହିଲେ। ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତକାଳ, ବିନାଶୀ ସର୍ବ ଭୟ ତାର ଶିରରେ ଦେଇ ବେନି କର। ବିଷ୍ଣୁ ଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର। କଥନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁର କିଙ୍କର, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ତାହାର ନିକଟୁ ରାଜନ। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ଶୁଦ୍ଧ, ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ର ଶୁଣି, ତକ୍ଷଣେ ଚରଣାର ବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରି ହରି ବୋଲ। ଶୁଣିଲା ପରେ ପ୍ରଭୁଙ୍କ ଟିକେ ଭକ୍ତି ଆସିଲା। ହରିର ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ, ମହାସନ୍ତାପ ମନେ ହେଲା ତକ୍ଷଣେ ବିଷ୍ଣୁ ସୁମରିଲା। ହରି ହରି ବୋଲ। ଅହୋ ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ, କଲି ମୁଁ ବୃଷଳି ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ, କୂଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମୁଁ ନୀଚ ଅସତୀ। ଧିକ୍କାର କରୁଛି। ବୃଦ୍ଧ ମୋହର ତାତ ମାତ, ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ, ତାଙ୍କୁ ତେଜିଲି ଅକାରଣେ। ଅଜାମିଳ ଭାବୁଛି, ମୋ ସ୍ତ୍ରୀକି ତ୍ୟାଗ କଲି, ମୋ ବାପ ମା ବୃଦ୍ଧ ଅଛନ୍ତି ତାଙ୍କୁ ବି ତ୍ୟାଗ କଲି, ମୁଁ କାହିଁକି ଏ ନୀଚ କର୍ମ କଲି? କିଏ ଅର୍ଜିତ କର୍ମ ମୋର, ନରକେ କଲି ନିଜ ଘର। ଅଜାମିଳ ହଁ, ବିଧି ହୋଇଲା ବିଡ଼ମ୍ବନ, ଲଭିବି ନରକ ଦାରୁଣ। ଧର୍ମ ହିଂସଙ୍କ ପାପୀ ଯହିଁ, ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଦଭୁତେ, ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି, ଯେ ମୋତେ ନେଉଥିଲେ ଧରି। ଅଜାମିଳ କହୁଛି, ଆସିଥିଲେ ମୋତେ ନେବେ ବୋଲି, ଯମଦୂତଙ୍କୁ ଦେଖି ଡରିଗଲାନି, ନାରାୟଣ ନାରାୟଣ ବୋଲି ଡାକିଲା। ଏତ ଆଶ୍ଚର୍ଯ୍ୟ ବଡ଼ ଏଣେ, କ୍ଷଣକେ ଚାଲିଗଲେ କେଣେ। କୁଆଡ଼େ ଗଲେ? ଏମାନେ ତ ଆସିଥିଲେ ମୋତେ ନେବେ ବୋଲି, ଇଏ ଗଲେ କୁଆଡ଼େ? ବିଷ୍ଣୁଦୂତ ଆସିଗଲେ। ବିଷ୍ଣୁଦୂତ ଯମଦୂତ କଥାବାର୍ତ୍ତା ନେଇ ଯମଦୂତ ପଳେଇଛନ୍ତି। ହଁ, ପାଶେ ବନ୍ଦନ ମୋତେ କରି, ଅଧୋଭୂମିକୁ ନେଉ ଧରି। ଏ ଅନ୍ତେ ସିଦ୍ଧ ଚାରି ଜଣ, ତାହାଙ୍କ ରୂପ ମନୋରମ। ସିଦ୍ଧ ଚାରି ଜଣ କିଏ? ବିଷ୍ଣୁଦୂତ। ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀହୀନ, ମୋହର ଦେବ ଦର୍ଶନ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ହରି ହରି ବୋଲ। କହିଲେ ମୁଁ ଆଙ୍କୁ ଦର୍ଶନ କରିଦେଲାଠୁ ମୋର ଆତ୍ମାର ମଙ୍ଗଳ ହେଲା। ହଁ, ଅଶୁଚି ଦାସୀ ପତି ମୋହି, ମୋତହୁଁ ପାପୀ ଅଛି କାହିଁ। ମୋହର ମରଣର କାଳେ, ବୈକୁଣ୍ଠ ନାମ ବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା, କି କଳ୍ପ ତରୁ ଦୟା ଥିଲା। ହରି ହରି ବୋଲ। ମୁଁ ଏତେ ପାପୀ, ମୋ ଜିହ୍ୱା କେମିତି ପ୍ରଭୁଙ୍କ ନାମ କହିଲା? କାହିଁ ମୁଁ ଧୂର୍ତ୍ତ ପାପୀ ବର, ବ୍ରହ୍ମଘ୍ନ ଲଜ୍ଜା ଯାର ଦୂର। କାହିଁ ମଙ୍ଗଳର କାରଣ, ବୈକୁଣ୍ଠ ନାମ ଉଚ୍ଚାରଣ। କେମନ୍ତେ ବୋଇଲଇଁ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ। ହରି ହରି ବୋଲ। ନିଜକୁ ଧିକ୍କାର କରି କହୁଛି, ପ୍ରଭୁ ବୋଧେ ମୋତେ ଦୟା କରିଛନ୍ତି, କାହିଁକି ନା କେତେ ତପସ୍ୟା କରିଥିଲା। ହଁ, ଇନ୍ଦ୍ରଜିତ ମୁଁ ଅଟଇ, ଏମନ୍ତ କରିବଇଁ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି, ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମୁ ଜନ୍ମ, ମୋଚନ କରି ଏ ବନ୍ଦନ। ସର୍ବଭୂତରେ ଶାନ୍ତ ହୋଇ, ଦୟା ବହି ବିଚିତେ ମୁହିଁ। କହୁଛି ଏଥରକ ମୁଁ ସମସ୍ତଙ୍କୁ ଦୟା ଭାବ କରିବି। ଏ ମାୟାଗ୍ରସ୍ତ ମୋର ମନ, ନିଶ୍ଚୟ କରିବି ମୋଚନ। ଏଇ ଯେଉଁ ମନ ମାୟାରେ ଆବଦ୍ଧ ହେଇଯାଉଛି, ତାକୁ ମୁଁ ନିଶ୍ଚୟ କାଟିବି। ଯେଉଁ ମାୟାରେ ମୋହ ମୋହି, କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ, ଅଛଇ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ, କୃଷ୍ଣ ଚରଣେ ହେବି ଲୀନ। ହରି ହରି ବୋଲ। ଏସବୁ ଛାଡ଼ି ଦେଇ ମୋର ପ୍ରଭୁଙ୍କ ପାଖରେ ମନ ଦେବି। ଏଇ ଯେଉଁ ମନ ଶୁଦ୍ଧ ହେବାକୁ ହେଲେ ସତ୍ସଙ୍ଗ ବିନୁ ମନ ଶୁଦ୍ଧ ହେବନି। ଆଉ ଆମେ ଭଗବାନଙ୍କୁ ଯଦି ଆମ ହୃଦୟରେ ବସେଇ ଦେବା, ତାହେଲେ ଆମ ମନ ଶୁଦ୍ଧ ହେବ। ଆମେ ପାପ କଲେ ତ ନର୍କ ଭୋଗିବା, ପୁଣ୍ୟ କଲେ ସ୍ୱର୍ଗକୁ ଯିବା। କ'ଣ କଲେ ମୁଁ ଆମ ପ୍ରଭୁଙ୍କ ପାଖକୁ ଯିବା? ଆମେ ଭକ୍ତିଯୁକ୍ତ କର୍ମ କଲେ ଭଗବାନଙ୍କ ପାଖ ବୈକୁଣ୍ଠକୁ ଯିବା। ବୈକୁଣ୍ଠକୁ ଗଲେ ସେ ହେଉଛି ପ୍ରଭୁଙ୍କ ପରମ ଧାମ। ସେ ଧାମକୁ ଗଲେ ଆଉ ମଣିଷ ଲେଉଟି ଆସେନି, ଜନ୍ମ ନାହିଁ, ମୃତ୍ୟୁ ନାହିଁ।
ଜନ୍ମ ହେଲେ ସିନା ମୃତ୍ୟୁ। ହଁ, ତେଣୁ ସେ ପରମ ଧାମ, ଶ୍ରେଷ୍ଠ ଧାମ ବୈକୁଣ୍ଠ। ଅଜାମିଳର ସେଇ ଗତି ହେଲା। ହେ ଶୁକ ଉବାଚ ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦର୍ଶନ। ଦିବ୍ୟ ଜ୍ଞାନ, ଇଏ ହେଉଛି ଜ୍ଞାନ, ଜ୍ଞାନ ଭିତରେ ଦିବ୍ୟ ଜ୍ଞାନ। ତେଜିଣ ସକଳ ବନ୍ଦନ ଗଙ୍ଗା ଦ୍ୱାରକୁ ଆଗମନ। ଚାଲିଲା ହରିଦ୍ୱାର। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ହରି ହରି ବୋଲ। ଇନ୍ଦ୍ରିୟମାନଙ୍କୁ କ'ଣ କଲା? କଟେଇଲା। ଇନ୍ଦ୍ରିୟମାନେ ମୋତେ ଯେମିତି ନ ଭଟକେଇବେ, ହଁ, ତେଣୁ ତାକୁ ଦମନ କରି ଇନ୍ଦ୍ରିୟମାନଙ୍କୁ ବ୍ରହ୍ମ ନିବେଶୀ ଭଗବାନଙ୍କ ପାଖରେ ମନକୁ ଦେଲା। ପରୀକ୍ଷିତ ରାଜାଙ୍କର ଅବସ୍ଥା ଶେଷ ସେୟା ହେଇଛି। 7 ଦିନ ଭାଗବତ ପରେ ଶୁକଦେବ କହିସାରିଲା ପରେ କହିଲେ, ଆଉ କ'ଣ କରିବି ଗୁରୁ, ଏଥର କ'ଣ କରିବି? 7 ଦିନ ସମୟ ହେଇଯାଉ, ସାପ ଆସିବ କାମୁଡ଼ିବ। ଶୁକଦେବ କହିଲେ, ଦେଖ ତମେ ଏଥରକ ଆଉ କୁଆଡ଼େ କିଛି ମନକୁ ନିଅନି, ପ୍ରଭୁଙ୍କ ସହିତ ମନକୁ ସଂଯୋଗ କରିଦିଅ, ଆତ୍ମା ପରମାତ୍ମାଙ୍କର ମିଳନ, ତାହେଲେ ଯାଇ ବ୍ରହ୍ମରେ ମିଶିବ। ଟିକିଏ ଏପଟ ସେପଟ ହେଇଗଲେ ନାଇଁ। ଏଇଆ ଇଏ କଲେ ବାସ୍। ହଁ, ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ଏ ଇନ୍ଦ୍ରିୟ ଆମର ବଡ଼ ଶତ୍ରୁ, ଏ ଇନ୍ଦ୍ରିୟ ଆମକୁ ସବୁଥିରେ ଭଟକଉଛୁ। ବାସ୍, ମନ ତ ସ୍ଥିର ହଉନି, ଅସ୍ଥିର ହଉଛି ନାଇଁ।
କଣ କଲେ ଇନ୍ଦ୍ରିୟ ସ୍ଥିର ହବ? କଣ କଲେ ଇନ୍ଦ୍ରିୟ ସ୍ଥିର?
କହିଲି ପା ତମକୁ, ବାସ୍, ସତ୍ସଙ୍ଗ କରିବ, ପ୍ରଭୁଙ୍କ କଥା ଶୁଣିବ, ପ୍ରଭୁଙ୍କ ନାମ ନବ, ବାସ୍ କରିବ। ହଁ, ହେଲା। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ହରି ହରି ବୋଲ। ତମେ ବର୍ତ୍ତମାନ 100% ଇନ୍ଦ୍ରିୟ ନିବାରଣ କରିପାରିବ ନାହିଁ, କାରଣ ସଂସାରୀ ଲୋକ ନାଇଁ। ତେଣୁ ତମେ ବର୍ତ୍ତମାନ ଯଦି ବାସ୍ କିଛିଟା ଇନ୍ଦ୍ରିୟ ଦମନ କରିଥିବ, ପୁଣି ଗତ ଜନ୍ମରେ ପ୍ରଭୁ ଟିକେ ସୁବିଧା ଦେବେ, ଆଉ ଟିକେ ଇନ୍ଦ୍ରିୟ ଦମନ କରିବ। ଗୋଟାଏ ଜନ୍ମରେ କ'ଣ ହେଇଯାଏ? ଧ୍ରୁବକୁ ପ୍ରଭୁ ନାରଦ କହିଲେ, ପ୍ରଭୁ ଆପଣ 6 ବର୍ଷର ବାଳକ ପାଖକୁ ପଳେଇଲେ କାହିଁକି? ଭଗବାନ ନାରଦ ହାତ ଧରିଲେ, ନାରଦ ଦେଖୁଛ ଦୂରରେ ଗୋଟେ ଗୋଟେ ପାହାଡ଼, ହଁ ହଁ, ଦେଖିଲ ଏ ପାହାଡ଼ ସବୁ କାହାର? ନା ପ୍ରଭୁ କାହାର? ନା ଇଏ ହେଉଛି ଧ୍ରୁବର କେତେ ଜନ୍ମ, ମାନେ ଗୋଟେ ଅସ୍ଥି ଏଡ଼ି ଖଣ୍ଡ ପଡ଼ିଗଲା ପରେ କେତେ ବାହାରୁଛି, ତାର ପାହାଡ଼ ହେଇଛି, ପ୍ରଭୁଙ୍କୁ ପାଇଛି। ତେଣୁ ତମେ ସେଇ ପ୍ରଭୁଙ୍କ ଆଡ଼କୁ ଆସିବ ଯଦି ଆସ୍ତେ ଆସ୍ତେ ଆସ୍ତେ, ଏ ପରେ ବି, ବି ପରେ ସି, ବାସ୍ ହଉ, ସେ ତ କିଛି ଅସୁବିଧା ନାହିଁ, ପ୍ରଭୁଙ୍କୁ ଛାଡ଼ିବନି, କିଛି ଅସୁବିଧା ନାହିଁ। ନର୍କକୁ ପଶୁ ଜନ୍ମ ପାଇଗଲେ ଅସୁବିଧା ହେଇଯିବ ନାଇଁ, ପୁଣି ମଣିଷ ଜନ୍ମ ହେବାକୁ କଷ୍ଟ। ତେଣୁ ମଣିଷ ଜନ୍ମରେ ସତ୍କର୍ମ କରିବା, ଭଗବାନଙ୍କୁ ଡାକିବା, ଫଳ ତାଙ୍କ ଉପରେ ଛାଡ଼ିଦେବା। ଆମେ ଏଇ ଗୋଟିଏ ଜନ୍ମରେ ଯେ ନିର୍ବାଣ ମୁକ୍ତି ପାଇବା, କେତେ କେତେ ସାଧୁ, ହଁ କହିଲ, ଆମେ ଯେଉଁ ପଢୁଛେ ଶେଷକୁ ବାସ୍ ଭୀମସ୍ୟାପି ରଣେବଙ୍ଗ ମୁନେରପି ଅତି ଭ୍ରମ। ତାହେଲେ ଆମେ କିବା ଲୋକ, କିନ୍ତୁ ଆମେ ଯେ ଜାରି ରଖିବା ଏମିତି ପ୍ରଭୁଙ୍କ ଆଡ଼କୁ, ନାଇଁ ପ୍ରଭୁଙ୍କ କଥା ମୋର ଶୁଣିବି, ପ୍ରଭୁଙ୍କ ନାମ ନେବି, ପ୍ରଭୁଙ୍କୁ ମୋର ସମୟ ମିଳିଲେ ଦର୍ଶନ କରିବି, ସଂସାରୀ ଲୋକ, ହଁ, ତେଣୁ ବସିକି ଯୋଉଠି ନାହିଁ ସେଠି ପ୍ରଭୁଙ୍କୁ ସ୍ମରଣ କରିପାରିବ। ସ୍ମରଣ କଲେ ସେଣେ ଭଗବାନ ପାଇଯିବେ। ମୋ ଭକ୍ତ ଡାକିଲା, ଗଜକୁ ଆସିଲେ ଉଦ୍ଧାର କଲେ, ହଁ, ପଶୁ ଡାକିଲା ଆସିଗଲେ ପ୍ରଭୁ, ମଣିଷ ଡାକିଲେ ସ୍ମରଣ କଲେ ପ୍ରଭୁ ଶୁଣିବେନି? ତେଣୁ ଏଇ ଜାରି ରଖିଲେ ତମେ ଆସ୍ତେ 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 ଚଢ଼ିବ। ବ୍ରହ୍ମ ଭାବରେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତ ମାନ। ହରି ହରି ବୋଲ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ହରି ହରି ବୋଲ। ସେତେବେଳେ ଦେଖିଥିଲା ବିଷ୍ଣୁଙ୍କ ଦୂତଙ୍କ ରୂପ, ଯମଦୂତକୁ ଦେଖି ଡରିଥିଲା, ଆକୁ ଦେଖି ଖୁସି ହେଇଯାଇଥିଲା। ବର୍ତ୍ତମାନ ଧ୍ୟାନରେ ସେଇ ରୂପ ପୁଣି ଦେଖିଲା, ପ୍ରଣାମ କଲା। ଗଙ୍ଗା ଜଳରେ ଦ୍ୱିଜ ବର ତେଜିଲା ନିଜ କଳେବର। ହରି ହରି ବୋଲ। ତକ୍ଷଣେ ବିଷ୍ଣୁ ଦୂତ ପ୍ରାୟ ହୋଇଲା ତାର ଦିବ୍ୟ କାୟ, ତା ଶରୀର ଦିବ୍ୟ ହେଇଗଲା। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁ ଗଣ ହେମ ବିମାନ ଆରୋହିଲା।
ତକ୍ଷଣେ ବୈକୁଣ୍ଠକୁ ଗଲା। ହରି ହରି ବୋଲ। ବୈକୁଣ୍ଠ ଗଲା, ବିମାନ ଆସିଲା, ସୁନାର ବିମାନ ଆସିଲା, ସେଥିରେ ବସିକିରି ବୈକୁଣ୍ଠ ଗଲା। କିଏ ଅଜାମିଳ ପାପୀ। ଦାସୀ ପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ହରି ହରି ବୋଲ। ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର, ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ହରି ହରି ବୋଲ। ଯାଇଥିଲା ପୁରା ପଡ଼ିଥାନ୍ତା ନର୍କରେ, କିନ୍ତୁ ଦେଖ ଭଗବାନଙ୍କର ନାମ ପ୍ରଭାବରୁ କ'ଣ ହେଲା? ତତ୍କାଳ ମୁକ୍ତି ନରକରୁ ଆସିଗଲା ମୁକ୍ତି ଆଡ଼କୁ ହେଲା। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। ହରି ହରି ବୋଲ। ତେଣୁ ମୋକ୍ଷ ଯିଏ ପାଇବାକୁ ଇଚ୍ଛା କରିବ, ଭଗବାନଙ୍କୁ କୀର୍ତ୍ତନ କରିବାକୁ ପଡ଼ିବ, ଭଗବାନଙ୍କର ନାମ ନେବାକୁ ପଡ଼ିବ। ହଁ, ତମେ ଭଗବାନ କଥା ଶ୍ରବଣ କଲେ ଅଟୋମେଟିକ ଆସ୍ତେ ଆସ୍ତେ ଭକ୍ତି ଆସିଯିବ, ତମର ଭକ୍ତି ଆସିଯିବ।
ଭକ୍ତି ଆସିଯିବ କଣ ଖାଲି ଭଗବାନ ବି ଦେଖାଦେବେ।
ହଁ, ଦେଖାଦେବେ। ହୁଁ। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର, କର୍ମ ବନ୍ଧନର ଛେଦନେ ଏହାର ସମ ନାହିଁ ଆନେ। ହରି ହରି ବୋଲ। ତମେ ଯୋଉ ପ୍ରଶ୍ନଟା ପଚାରିଲ, ସଂସାରରେ ମନଟା ହଉନି, ଦେଖ କର୍ମ ବନ୍ଧନର ଛେଦନେ ଏହାର ସମ ନାହିଁ ଆନେ। ଭଗବାନଙ୍କର ନାମ ନେଲେ ତମର ଏଇ ଯୋଉ କର୍ମ ବାସନା, ସଂସାର ବାସନା, ଇଏ ସବୁ ଆସ୍ତେ ଆସ୍ତେ କଟିବ। ପୁରା କଟିବନି, ଆସ୍ତେ ଆସ୍ତେ କଟିବ। ଯେ ମନର ଯତମେ ଥାଇ କର୍ମେ ମଳିନ ସେ ହୁଅଇ। ସଂସାର କର୍ମ ଲାଗି ଆମ ମନ ଗୁରା ମଇଳା ହେଇଯାଉଛି। ପରମ ଗୃହ ଅଘନାଶ ନାମ ମହାତ୍ମ ଇତିହାସ, ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ହରି ହରି ବୋଲ। କଣ କରିବ? ଶୁଣିବ ପ୍ରଭୁଙ୍କ କଥା। ପ୍ରଥମ ଭକ୍ତି ଶ୍ରବଣ, ତାପରେ ମନ ହବ କୀର୍ତ୍ତନ କରିବାକୁ। ହେଲା, କୀର୍ତ୍ତନ ନ କଲେ ତୁମକୁ ଭଲ ଲାଗିବ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ହରି ହରି ବୋଲ। ଆଉ କୋଉଠି ତମେ ଜାଣିବ ଏଇସବୁ କଥା କୁହ? ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ଯମ ବି ଛୁଇଁବନି। ନା ନା, ମୁଁ ପ୍ରଭୁଙ୍କୁ ଡାକିଛି। ହଁ, ଅଜାମିଳ ବିଷ୍ଣୁଦୂତ ବୋଧେ କଥୋପକଥନ ଥିବ ପରେ। ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ। ହରି ହରି ବୋଲ। ତାହେଲେ ମନ ନିର୍ମଳ ହବ, ବିଷ୍ଣୁ ଲୋକକୁ ଯିବ, ନହେଲେ ଯାଇପାରିବନି। ଆଁ, ବିଷ୍ଣୁ ଲୋକରେ ଯିଏ ଅଛନ୍ତି ସବୁ ନିର୍ମଳ, ତାଙ୍କର ମନ ନିର୍ମଳ, କିଛି କାଳିମା ନାହିଁ ତାଙ୍କ ମନରେ। ହଁ, ଦେଖ ବ୍ରାହ୍ମଣ ପାପୀ ଥିଲା, ଅନ୍ତେ କୃଷ୍ଣଙ୍କୁ ସୁମରିଲା। ହରି ହରି ବୋଲ। ଦେଖି ନିକଟେ ତା ମରଣ, ପୁତ୍ରର ନାମ ନାରାୟଣ, ନାମକୁ ଆକୁଳେ ଉଚାରି ଭବସାଗରୁ ହେଲା ପାରି। ହରି ହରି ବୋଲ। ଏଇ ସଂସାର କରିକି ସେ ପାରି ହେଇଗଲା। ସକଳ ପାପେ ଅଧିକାରୀ ସେହି ଲଭିଲା ନର ହରି। ହରି ହରି ବୋଲ। ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ହରି ହରି ବୋଲ। ଶ୍ରଦ୍ଧାରେ ନାମ ଯେ ଉଚାରେ, ତାର ମହିମା କେ ବିସ୍ତାରେ। ହରି ହରି ବୋଲ। ତେଣୁ ଶ୍ରଦ୍ଧା ରହିବା ଦରକାର, ଜବରଦସ୍ତି ନାହିଁ। ହଁ, ଚିଡ଼ିମିଡ଼ି ହେଇକି ପ୍ରଭୁଙ୍କ ନାମ ନା ହେଲେ ଅଛି, ପୁଣ୍ୟ ଅଛି। ହଁ, ଭକ୍ତି ଶ୍ରଦ୍ଧା, ମୁଁ ପ୍ରଭୁଙ୍କୁ ମୁଁ ଡାକିବି, ପ୍ରଭୁଙ୍କ କଥା ଶୁଣିବି, ଶ୍ରଦ୍ଧା ଥିବା ଦରକାର। ହେଲା। ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣ ସୀମା, ସୁଜନେ ଚିତ୍ତ କର ଏ ମାୟା ବନ୍ଦ ନୋ ନିସ୍ତର। ହରି ହରି ବୋଲ। ଭଗବାନଙ୍କୁ ନ ଡାକିଲେ ମାୟା କେହି କାଟି ପାରିବେନି ପ୍ରଭୁଙ୍କ ବିନା। ତାହେଲେ ପାରିହବ, ଭଗବାନଙ୍କୁ ଡାକିଲେ ପାରିହବ।
ନ ଡାକିକିରି ପାରି ହେଇଯିବ, କହିବ ମୁଁ ଦିନେ ଡାକିଦେଲି, ଦିନେ ଶୁଣିଦେଲି। ସବୁବେଳେ ପ୍ରଭୁଙ୍କୁ ରଖିବାକୁ ପଡ଼ିବ, ସଂସାର ସହିତ ପ୍ରଭୁ ରହିବେ। ବୋଲଇ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ଆମେ କ'ଣ କରୁଛୁ? ହରି ବୋଲ କର, ପ୍ରଭୁ ପାରି କରିବେ, ଆଉ କିଏ ପାରି କରିବ? ଏ ନାମର ମହିମା। ଅଜାମିଳ ତରିଗଲା ପାପି। ତେଣୁ ପ୍ରଭୁଙ୍କ ନାମ କେତେବେଳେ ଛାଡ଼ନି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମିଳୋପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।